78ତମ ଏନ୍ସିସି ଦିବସ କଟକ ଗ୍ରୁପ୍ ମୁଖ୍ୟାଳୟଠାରେ ଗ୍ରୁପ୍ କମାଣ୍ଡର କର୍ଣ୍ଣେଲ ସତ୍ୟବ୍ରତ ସ୍ୱାଇଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉତ୍ସାହ, ଦେଶପ୍ରେମ ଓ ଗର୍ବର ସହ ପାଳନ ହୋଇଯାଇଛି। ଏହି ଅବସରରେ ବିକଶିତ ଦେଶ ଗଠନ, ଯୁବ ସଶକ୍ତିକରଣ ଓ ଚରିତ୍ର ଗଠନରେ ଏନ୍ସିସିର ଅବଦାନ ସମ୍ପର୍କରେ ଆଲୋକପାତ କରାଯାଇଥିଲା। ଏନ୍ସିସି କ୍ୟାଡେଟମାନଙ୍କର ସଫଳତା, ଗୌରବ ଓ ବିଭିନ୍ନ କ୍ଷେତ୍ରରେ ସେମାନଙ୍କ ଅବଦାନକୁ ଷ୍ଟଲଗୁଡ଼ିକରେ ପ୍ରଦର୍ଶନ କରାଯାଇଥିଲା। ଏହି ଅବସରରେ ମାନ୍ୟବର ବିଧାୟକ ଶ୍ରୀ ସୌଭିକ ବିଶ୍ୱାଳ, କଟକ ସଦର ବିଧାୟକ ଶ୍ରୀ ପ୍ରକାଶ ଚନ୍ଦ୍ର ସେଠୀ, କଟକ ମେୟର ଶ୍ରୀ ସୁଭାଷ ସିଂ ଏବଂ ଅନ୍ୟାନ୍ୟ ସେବାନିବୃତ୍ତ ଅଧିକାରୀମାନେ ଉତ୍ସବରେ ଉପସ୍ଥିତ ରହି କ୍ୟାଡେଟମାନଙ୍କୁ ଉତ୍ସାହିତ କରିଥିଲେ। ସମ୍ମାନିତ ଅତିଥିମାନେ ନିଜ ବକ୍ତବ୍ୟରେ ଭାରତର ଯୁବକମାନଙ୍କୁ ଶୃଙ୍ଖଳିତ ଭାବେ ଗଢ଼ି ତୋଳିବାରେ ଏନ୍ସିସିର ଅତୁଳନୀୟ ଭୂମିକାକୁ ପ୍ରଶଂସା କରିଥିଲେ। ଏନ୍ସିସି ଯୁବପିଢ଼ିଙ୍କ ମନରେ ଦେଶପ୍ରେମ ଓ ଶୃଙ୍ଖଳିତ ନେତୃତ୍ୱ ଭାବ ଏବଂ ସମାଜସେବାର ମୂଲ୍ୟବୋଧ ଗଠନର ଏକ ମୁଖ୍ୟ ଭୂମିକା ଗ୍ରହଣ କରିଛି ବୋଲି ଅତିଥିମାନେ ଭୂୟସୀ ପ୍ରଶଂସା କରିଥିଲେ। ଏଥିସହ ଏନ୍ସିସି କ୍ୟାଡେଟମାନଙ୍କ ଦ୍ୱାରା ବର୍ଷ ତମାମ ଆୟୋଜିତ ହୋଇଥିବା ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ତଥା ରକ୍ତଦାନ ଶିବିର, ସ୍ୱଚ୍ଛତା ଅଭିଯାନ, ବୃକ୍ଷରୋପଣ ଓ ପରିବେଶ ସୁରକ୍ଷା ଇତ୍ୟାଦିର ପ୍ରଶଂସା କରିଥିଲେ। ସଭାରେ କ୍ୟାଡେଟମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା, ଯାହା ଓଡ଼ିଶାର ସମୃଦ୍ଧ ସଂସ୍କୃତି ଓ ଅସ୍ମିତାକୁ ପ୍ରତିଫଳିତ କରିଥିଲା। ପରିଶେଷରେ ଏନ୍ସିସି ସଙ୍ଗୀତ ଓ ଜାତୀୟ ସଙ୍ଗୀତ ଗାନ କରାଯାଇ ସଭା ଉଦଯାପିତ ହୋଇଥିଲା। ଏହି ଉତ୍ସବ କ୍ୟାଡେଟ, ପ୍ରଶିକ୍ଷକ, ଅଧିକାରୀ ଓ ସମ୍ମାନୀୟ ଅତିଥିମାନଙ୍କୁ ଏକତା, ସଂଯମତା ଓ ଦେଶପ୍ରେମର ଏକ ଅଭିନ୍ନ ମଞ୍ଚରେ ଏକାଠି କରିଥିଲା। 78ତମ ଏନ୍ସିସି ଦିବସ ପୁଣି ଥରେ ପ୍ରମାଣ କରିଛି ଯେ ଏନ୍ସିସି ଦେଶର ପ୍ରଗତି ଓ ସୁରକ୍ଷା ପାଇଁ ନିଷ୍ଠାବାନ, ଦାୟିତ୍ୱବାନ ଓ ଚରିତ୍ରବାନ ନାଗରିକଙ୍କୁ ଗଢ଼ି ତୋଳିବାରେ ସଦାସର୍ବଦା ସମର୍ପିତ।
ଏନ୍ସିସିର ଦେଖନ୍ତୁ, ଗ୍ରୁପର ଅବଦାନ ତ ଆର୍ମଡ ଫୋର୍ସେସରେ ପିଲାମାନଙ୍କ ପାଇଁ ତାଙ୍କୁ ପ୍ରିପେୟାର କରିବା ପାଇଁ ଅଛି। ତା ଛଡ଼ା ଏନ୍ସିସିର ଯେଉଁ ୟୁନିଟି ଆଉ ଡିସିପ୍ଲିନ୍, ଏଇ ଯେଉଁ ଦୁଇଟା ଆମର ମୋଟୋ ରହୁଛି, ସେଥିରେ ପିଲାମାନେ, ଯୁବ ସମାଜ ଯେଉଁ ପ୍ରୋଗ୍ରେସ୍ କରୁଛି, ସେମାନେ ତାର ଫାଇଦାଟା ତାଙ୍କର ହେବ ଯେତେବେଳେ ସେମାନେ କୌଣସି ବି ଜବ୍ ପାଇଁ ଆପ୍ଲାଏ କରିବେ। ଯେମିତି ଆମେ ସଦାବେଳେ କହୁ କି "Once NCC cadet, always NCC cadet." ସେ ସଦାବେଳେ ଜୀବନ ସାରା ତାର ସେ ତା ଜୀବନରେ ତାକୁ ସେ ଡିସିପ୍ଲିନଟାକୁ ମେଣ୍ଟେନ୍ କରିବ ସବୁ ଜାଗାରେ, ଚାହେ ସାମରିକ ବାହିନୀ ହଉ, ଚାହେ ଗଭର୍ଣ୍ଣମେଣ୍ଟ।
କଟକରୁ ସତୀସାଗର ମଲ୍ଲିକଙ୍କ ରିପୋର୍ଟ, ଏ1 ଓଡ଼ିଶା।